କାଁ ହେଲା ଯେ ଲିମ୍ଫୁଲ୍କେ ଦେଖଉଛେ ବୋଲୁଛନ୍ କେଁ? ସବୁବେଲେ ମିଠା ଜିନିଷ୍ ଖାଇଲେ ହେବା କେଁ? ପିତା ଜିନିଷ୍ ବି ଖାଇବାକେ ପଡ଼ବା। ଆମର୍ ଦେହର୍ ଲାଗି ଜରୁରୀ ଆଏ। କଷା, ପିତା, ମିଠା ସବୁ ଜିନିଷ୍ ଖାଇଲେ ସିନା ହେବା। ତ ଏଇଟା ମୁଇଁ ଲିମ୍ଫୁଲ୍ ବନାବାର୍ ଲାଗି ଯାଉଛେଁ। ପିତା ହେଲେ ବି ବହୁତ ଟେଷ୍ଟି ଆଏ, ଯେନ୍ତି ଥରେ ବନାବେ ବୋଇଲେ। ତ ମୁଇଁ ଲିମ୍ଫୁଲ୍କେ ଏଇଟା ମୁଇଁ ବାଛି ନଉଛେଁ। ଆର୍ ବାଛି ସାରିଲା ପରେ ଫିର୍ ବି ସେ ଡଣ୍ଠଲ୍ ଟାଇପ୍ର ଟିକେ ରହିଗଲା ବୋଲେ ସେଟାକେ ହାତେ ଏମିତି ମଗଦି ଦେଲେ ହିଁ ଏଇଟା ତାର୍ ଟ୍ରିକ୍ ହଉଛେ ଲିମ୍ଫୁଲ୍ ବାଛିବା। ତ ଏନ୍ତା କଲେ ସବୁ ଲିମ୍ଫୁଲ୍ ଫୁଲ୍ ଏକା ଝଡ଼ି ଯାଏସି ଆର୍ ସେ ଡଣ୍ଠଲ୍ ମାନେ ବାହାରି ଯାଏସି। ତ ଲିମ୍ଫୁଲ୍ ବାଛି ସାରିଲା ପରେ ଏଇଟା ପୁରା ବଢ଼ିଆ ସେ ବାଛି ହେଇଯାଇଛି। ଆର୍ ଯଦି ବି ଟିକେ ଟିକେ ଥିବା ବୋଲେ ସେଟା ପାଣିରେ ତଲେ ପଡ଼ିକରି ହିଁ ରହିଯିବା। ତ ଲିମ୍ଫୁଲ୍ ବାଛି ସାରିଲା ପରେ ଟମାଟୋ କାଟିନେଲି, ପିଆଜ ପୁଜି ସବୁ କାଟି ନେଇଛି। ଆର୍ ଏଇଟା ଲିମ୍ଫୁଲ୍କେ ମୁଇଁ ବହୁତ ଭଲ ଭାବେ ହିଁ ସଫା କରି ଏଇଟା ମୁଇଁ ପାଣିରେ ଖଲଖଲେଇ କରି ଧୋଇ ନେଲି। ଆଉ ଗୋଟେ କଡ଼େଇରେ ତେଲ ଟିକେ ଦେଲି, ଗରମ ହେଇଗଲା ଯେନ୍ତା, ଆଉ ତେଲରେ ତାପରେ ଏଇଟା ମୁଇଁ ସେ ଲିମ୍ଫୁଲ୍କେ ଦେଇ ଦଉଛେଁ। ଆଉ ଏଇଟା ମୁଇଁ ତାପରେ ଭାଜି ନେମି। ତେଲ ଟିକେ ଏନେ ଜାଦା ହେଇଯାଇଛେ, ବାକି ବହୁତ କମ୍ ତେଲରେ ହିଁ ଭାଜି ହେସି ଲିମ୍ଫୁଲ୍ଟା। ତ ଲିମ୍ଫୁଲ୍କେ ଏଇଟା ଟିକେ ଆମକୁ ଅଧିକା ଟାଇମ୍ ତକ୍ ହିଁ ଭାଜବାକେ ପଡ଼ବା, ସିମ୍ କରି କରି ଏକା। କାହିଁ ଲାଗି କି ଏଇଟା ଯେତେବେଲେ ଭାଜି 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 ହେଇକରି କଡ଼କ ହେଇଯିବା, ପୁରା ହାତେ ଛିଇଁଲେ ଗୁଣ୍ଡ ହେଇଯିବା, ସେତେବେଲେ ଆମ ଲିମ୍ଫୁଲ୍ଟା ଭାଜି ହେଲା ବୋଲିକରି ଜାନ୍ମା। ଏନ୍ତା ସ୍ଲୋ ସ୍ଲୋ ଭାଜିଲେ ଇନେ ହିଁ ତାର୍ ଟେଷ୍ଟଟା, ତାର୍ ମାନେ ଏଇଟା ହଉଛେ ମେନ୍ ଜିନିଷ୍ ଏ ପ୍ରୋସେସ୍ର ଲିମ୍ଫୁଲ୍ର। ତ ଲିମ୍ଫୁଲ୍ଟା ଅଲରେଡ଼ି ଭାଜି ହେଇ ସାରିଲା। ତାପରେ ମୁଇଁ ସେଇ କଡ଼େଇରେ ହିଁ ତେଲ ଟିକେ ନେଲି, ସୋରିଷ ଟିକେ ପକାଲି, କଞ୍ଚା ମିର୍ଚା ଚାରି ପାଞ୍ଚଟା ଦେଇଦେଲି। ରାଗ ରାଗ ଟିକେ କରୁଥିଲେ ଭଲ୍ ଲାଗ୍ସି ଆର୍ ଖଟା ଖଟା ଟିକେ କରୁଥିଲେ ବି ଭଲ୍ ଲାଗ୍ସି। ତ ସେଥିର୍ଲାଗି ମିର୍ଚା ଟିକେ ଅଧିକା କରି ଏଟା ଦେଇଛେ। ଆଉ ତାପରେ ବାଇଗଣକେ କାଟି ନେଇଥିଲି ଚୁନ୍ ଚୁନ୍ କରି, ତ ବାଇଗଣକେ ମୁଇଁ ପକେଇଦେଲି ଆର୍ ସେ ତେଲରେ ହିଁ ଘାଣ୍ଟି ଘୁଣ୍ଟା ଦେଲି ଭଲ୍ ଭାବେ ଟିକେ। ଆଉ ତାପରେ ଟମାଟୋ ବି ଚାରିଟା ନେଇଯାଇଛେ, ଖଟା ଖଟା ଟମାଟୋ। ଏଇଟା ଖଟା ରାଗ ଲାଗିଲେ ଲିମ୍ଫୁଲ୍ ବହୁତ ଭଲ୍ ଲାଗ୍ସି। ଆଉ ତାପରେ ନୁନ୍ ଟିକେ ପକେଇଦେଲି ସିଝବା ବୋଲିକରି। ଏଇ ଟାଇମ୍ରେ ହିଁ ମୁଇଁ ନୁନ୍କେ ପକାସି, କାହିଁ ଲାଗି ଟମାଟୋ ବାଇଗଣରେ ପକେଇଦେଲେ ଏକା ସାଙ୍ଗେ ହିଁ ଏଇଟା ସିଝିକରି ବିଲି ବୁଲା ଯାଏସି। ତ ଏଇଟା ନୁନ୍ ଟିକେ ପକେଇଦେଲି, ଘାଣ୍ଟି ଘୁଣ୍ଟା ଦେଲି ଆର୍ କଭର୍ ଦେଇଦେଲି। ଆର୍ କଭର୍ ଦେଇଥିଲି ବୋଲିକି ଏଇଟା ଆମର୍ ଟମାଟୋ ବାଇଗଣ ସବୁକେ ପୁରା ଏଇଟା ଅଲରେଡ଼ି ସିଝି ସାରିଛେ, ବହୁତ ବଢ଼ିଆ ସେ ମସ୍ତ ହିସାବରେ ପୁରା ସିଝି ସାରିଛେ ବୋଲେ ସେଟାକେ ମୁଇଁ ଖୁନ୍ଦି ଖୁନ୍ଦା ଦେଲି। ଆର୍ ସେଥିରେ ଯେନ୍ ଲିମ୍ଫୁଲ୍ ଭାଜି କରି ରଖିଥିଲି, ଲିମ୍ଫୁଲ୍କେ ଦେଇଦେଲି। ଆର୍ ଏଇଟା ତାପରେ ମୁଇଁ ଏଇଟାକେ ଭଲ୍ ଭାବେ ଟିକେ ଘାଣ୍ଟି ନଉଛେ, ସେଥିରେ ଭଲସେ ଯେନ୍ତା କରି ମିକ୍ସ ହେଇଯିବା, ପୁରା ବଢ଼ିଆ ସେ ହିଁ ଘାଣ୍ଟି ଯିବା। ଟମାଟୋ ବି ଦିଶୁଛେ, ପୁରା ଲାଲ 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 ଦିଶୁଛେ। ଆଉ ତାପରେ ଆଉ ଟିକେ ଟାଇମ୍ ଲାଗି ଏଟାକେ ମୁଇଁ ଢାପି କରି କରି କୁକ୍ କରିନେଲି। ଆଉ ଆମର୍ ଏଇଟା ଦେଖୁନ୍, ପୁରା ବହୁତ ଭଲ ଭାବେ ହିଁ ମିକ୍ସ ହେଇ ସାରିଛେ। ଆଉ ଆମର୍ ଲିମ୍ଫୁଲ୍ଟା ଏବେକା ଅଲରେଡ଼ି ରେଡ଼ି ହେଇଗଲା। ଏତେ ଟେଷ୍ଟି ଲାଗ୍ସି, ଏତେ ଭଲ୍ ଲାଗ୍ସି। ଯଦି ଏନ୍ତା କରି ଥରେ ବନଉନ୍, ଆଉ ଯଦି ନାଇଁ ବନାବାର୍ ବୋଲେ ଏନ୍ତା କରି ହିଁ ବନଉନ୍, ସିଝେଇ କରି ନାଇଁ ବନାବେ, ଭାଜି କରି ହିଁ ବନାବେ ବୋଇଲେ ହିଁ ତାର୍ ଟେଷ୍ଟ ବଢ଼ିଆ ଲାଗ୍ସି। ଆଉ ବେଶୀ ପିତା ବି ନାଇଁ ଲାଗେ ଭଲସେ ଭାଜି ହେଇଥିଲେ। ଆଉ ଆମର୍ ଦେହର୍ ଲାଗି ତ କେତେ ଭଲ୍ ଯେ ଜାଣିଛନ୍। ଆଉ ଏଇଟା ତ ଯେନ୍ ଜିନିଷ୍ ପ୍ରକୃତିରୁ ମିଲୁଛେ ସିଜନାଲି, ସେ ଜିନିଷ୍ ଗୁଡ଼ାକ ଖାଇବାର୍ କଥା ବି।